ଅନନ୍ତପୁର ନାମରେ ଛୋଟିଆ ଗାଁଟିଏ ଥିଲା। ସେହି ଗାଁର ପ୍ରାନ୍ତରରେ ଗୋଟିଏ ବ୍ରାହ୍ମଣ ବାସ କରୁଥିଲା। ବ୍ରାହ୍ମଣ ଜଣକ ଅତ୍ୟନ୍ତ ଧର୍ମପରାୟଣ, କର୍ମଠ ଏବଂ ଈଶ୍ୱର ପ୍ରେମୀ ଥିଲା। ସେ ନିଜ ଗାଁର ସମସ୍ତଙ୍କ ଘରେ ପୂଜା ଅର୍ଚ୍ଚନା କରୁଥାଏ। ଦିନକର କଥା, ବ୍ରାହ୍ମଣ ଜଣକ ପାଖ ଗାଁରେ ଜଣଙ୍କ ଘରକୁ ପୂଜା କରିବା ପାଇଁ ଯାଇଥାଏ। ସେଠାରେ ସେ ପୂଜା କରୁ କରୁ ବହୁତ ରାତି ହେଇଯାଏ। ପୂଜା କାର୍ଯ୍ୟ ସାରି ନିଜ ଘର ନିମନ୍ତେ ବାହାରେ। ସେ ଘରର ଲୋକେ ବ୍ରାହ୍ମଣର ପୂଜାରେ ସନ୍ତୁଷ୍ଟ ହୋଇ ତାକୁ କିଛି ସୁନା ରୂପା ଦକ୍ଷିଣା ରୂପରେ ଦିଅନ୍ତି। ଏସବୁ ନେଇ ସେ ନିଜ ଘର ନିମନ୍ତେ ବାହାରେ। ଏସବୁ ଭିତରେ ବହୁତ ରାତି ହୋଇଯାଇଥାଏ। ବ୍ରାହ୍ମଣ ଜଣକ ଘରକୁ ଫେରିବା ବାଟରେ ଗୋଟିଏ ଘଞ୍ଚ ଜଙ୍ଗଲ ପଡ଼ିଥାଏ। ସେହି ଜଙ୍ଗଲରେ କିଛି ବାଟ ଯାଉ ଯାଉ ବ୍ରାହ୍ମଣ ଦେଖିଲା, ହଠାତ୍ ତା ସାମ୍ନାରେ କିଏ ଜଣେ ଆସି ଠିଆ ହୋଇଯାଇଛି।
କିଏ ତୁମେ? ମୋତେ ବାଟ ଛାଡ଼, ରାତି ହେଲାଣି, ମୋ ଘରକୁ ଯିବି।
ଏ ବ୍ରାହ୍ମଣ, ତୋ ପାଖରେ ଯାହା ସୁନା ରୂପା ଅଛି ମୋତେ ଦେଇଦେ, ନହେଲେ ମୋ ପାଖରେ ଥିବା ଛୁରୀରେ ତୋ ତଣ୍ଟି କାଟିଦେବି।
ବ୍ରାହ୍ମଣ ଜଣକ ଡରରେ ଭୟଭୀତ ହୋଇଗଲା। ସେଇଠୁ ସେ ଗୋଟିଏ ଉପାୟ ଚିନ୍ତା କଲା। ସେଇଠୁ ବ୍ରାହ୍ମଣ କହିଲା,
ଦେଖ ଚୋର ଭାଇନା, ମୁଁ ଜଣେ ପୂଜାରୀ ଅଟେ। ମୋ ପାଉଣା ନ ନେଇ ମୁଁ ଯଦି ଘରକୁ ଯାଏ ତାହେଲେ ମୋତେ ପାପ ଲାଗିବ। ତମେ ଗୋଟେ କାମ କର, ତୁମ ପାଖରେ ଥିବା ଧାତବ ପଦାର୍ଥଟିକୁ ମୋତେ ଦେଇଦିଅ ଏବଂ ମୋ ପାଖରେ ଥିବା ସୁନା ରୂପାଟିକୁ ତମେ ନେଇଯାଅ।
ଚୋରଟି ସେଇଠୁ ଭାବିଲା, ଇଏ ତ ସାମାନ୍ୟ ବ୍ରାହ୍ମଣଟିଏ, ପୂଜା କଲେ ନିଜର ପେଟ ପୋଷିଥାଏ, ଇଏ ମୋ ଛୁରୀ ନେଇ ବା କ'ଣ କରିପାରିବ? ଚୋର ଜଣକ ବ୍ରାହ୍ମଣଟିକୁ ମୂର୍ଖ ଭାବି ନିଜ ପାଖରେ ଥିବା ଛୁରୀଟିକୁ ନେଇ ବ୍ରାହ୍ମଣଙ୍କୁ ଦେଇଦେଲା ଏବଂ ବ୍ରାହ୍ମଣ ପାଖରୁ ସବୁ ସୁନା ରୂପା ତକ ନେଇ ଆସିଲା। ସେଇଠୁ ବ୍ରାହ୍ମଣ ଜଣକ ଜୋରସେ ହସି ହସି କହିଲା,
ଆରେ ମୂର୍ଖ ଚୋର, ତୋ ପାଖରେ ଛୁରୀ ଥିଲା, ତୁ ଚାହିଁଥିଲେ ମୋ ତଣ୍ଟି କାଟି ମୋ ପାଖରୁ ସୁନା ରୂପା ତକ ନେଇ ଯାଇଥାନ୍ତୁ। କିନ୍ତୁ ବର୍ତ୍ତମାନ ମୋ ପାଖରେ ଛୁରୀ ଅଛି ଏବଂ ତୋ ପାଖରେ ସୁନା ରୂପା ଅଛି। ମୋତେ ମୋ ସୁନା ରୂପା ଫେରାଇ ଦେ, ନହେଲେ ମୋ ପାଖରେ ଥିବା ଛୁରୀରେ ତୋ ତଣ୍ଟି କାଟିଦେବି ଏବଂ ସୁନା ରୂପା ନେଇଯିବି। ଭଲରେ ଭଲରେ ମୋ ସୁନା ରୂପା ମୋତେ ଫେରାଇ ଦେ।
ଚୋର ଜଣକ ନିଜର ଭୁଲ ବୁଝିପାରିଲା ଏବଂ ସେ ବ୍ରାହ୍ମଣ ଜଣଙ୍କୁ ନିଜ ଭୁଲ ପାଇଁ କ୍ଷମା ମାଗିଲା।
ହେ ବ୍ରାହ୍ମଣ ମହାଶୟ, ମୋତେ କ୍ଷମା କରିଦିଅ। ମୁଁ କରିଥିବା ଭୁଲ ପାଇଁ ମୋତେ କ୍ଷମା କରିଦିଅ। ମୁଁ ଆଜି ପରଠୁ କେବେ ବି ଚୋରି କରିବି ନାହିଁ।
ଏହାପରେ ବ୍ରାହ୍ମଣ ଜଣକ ସେ ଚୋର ଜଣଟିକୁ କ୍ଷମା କରିଦେଲେ ଏବଂ ଚୋର ଜଣକ ନିଜ ଘରକୁ ପଳାଇଲା। ବ୍ରାହ୍ମଣ ଜଣକ ବି ଖୁସି ଖୁସିରେ ଘରକୁ ଫେରିଲେ। ଏହି ଛୋଟ ଗପରୁ ଆମେ ଏଇଆ ଶିଖିଲେ କି ବିନା କଷ୍ଟରେ ଅର୍ଜନ କରିଥିବା ଧନ କ୍ଷଣକ ସମୟ ପାଇଁ ହିଁ ଆମ ପାଖରେ ରହିଥାଏ। ତେଣୁ ସର୍ବଦା କଷ୍ଟ କରି ଧନ ଅର୍ଜନ କରିବା ଶିଖିବା।